ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ମାମଲାର ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ସମ୍ବେଦନଶୀଳ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଡିଜିପି। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଶାଖା ମାମଲାର ତଦନ୍ତ କରୁଛି। ଏସ୍ ସାଇନି ଆଇଜି ପହଞ୍ଚିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଧିକ ଅନୁସନ୍ଧାନ କରିବା ପାଇଁ, ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ। ଆଇଜି ଏସ୍ ସାଇନିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଯେହେତୁ କରାଯାଉଛି, ସରକାର ନିର୍ଦ୍ଦେଶ ଦେଇଛନ୍ତି ଏହାକୁ ନେଇକି। ଏହା ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚି ସାରିଛି। ଆପଣମାନଙ୍କୁ ଦୃଶ୍ୟ ଦେଖାଉଥିଲୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ହିଁ ପହଞ୍ଚିଛନ୍ତି ଆଇଜି ଏସ୍ ସାଇନି। ତାଙ୍କରି ନେତୃତ୍ୱରେ, ତତ୍ତ୍ୱାବଧାନରେ ତାଙ୍କର ଏ ତଦନ୍ତ କରାଯାଉଛି ବର୍ତ୍ତମାନ ସମୟରେ। ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସରକାରଙ୍କର କଡ଼ା ଆଭିମୁଖ୍ୟ ଭିତରେ ଘଟଣାସ୍ଥଳରେ ଆଇଜି ଏସ୍ ସାଇନି ପହଞ୍ଚିଛନ୍ତି ଏବଂ ତଦନ୍ତ କାର୍ଯ୍ୟ ଆଗଉଛି। ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି ମଧ୍ୟ ରହିଛନ୍ତି ଉପସ୍ଥିତ। ସେଠାରେ ଆପଣ ଦେଖୁଛନ୍ତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଥିବେ କେଉଁଭଳି ଭାବରେ ତଦନ୍ତ ଗତିକୁ ବର୍ତ୍ତମାନ ଆଗକୁ ବଢ଼ାଯାଉଛି। ଉପସ୍ଥିତ ରହି ଘଟଣାର ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିବ। ଅଶୋକ ବ୍ରହ୍ମା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଘଟଣାସ୍ଥଳରୁ। ଅଶୋକ, ବର୍ତ୍ତମାନ ସମୟରେ ଏ ସାଇନି ତ ପହଞ୍ଚି ସାରିଛନ୍ତି, ଆଉ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ ତଦନ୍ତର ଗତି କେମିତି ଆଗକୁ ବଢ଼ିବ ସେ ଦିଗରେ କ'ଣ ସବୁ ଆଲୋଚନା ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯିଏ ସ୍ଥାନୀୟ ବିଧାୟକ ତଥା ଖଣି ମନ୍ତ୍ରୀ ରହିଛନ୍ତି ସେ ପହଞ୍ଚିଛନ୍ତି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବ୍ରହ୍ମପୁର ଏସ୍ପି ମଧ୍ୟ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଆସିନଥିବା ଯାହା ସୂଚନା ରହିଛି। କିନ୍ତୁ ଯେହେତୁ ସ୍ଥାନୀୟ ବିଧାୟକ ସିଏ ରହିଛନ୍ତି, ଖଣି ମନ୍ତ୍ରୀ ରହିଛନ୍ତି ବିଭୂତି ଭୂଷଣ ଜେନା, ସିଏ ଘଟଣାସ୍ଥଳକୁ ଆସିଛନ୍ତି। ଯୋଉ ଘଟଣାସ୍ଥଳ ଯୋଉଠି ଏଇ ଏତେ ବଡ ଘଟଣା ଘଟିଥିଲା ସେଠିକି ସେ ଆସିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଯେ କିଭଳି ଏ ସ୍ଥାନ ରହିଛି, କାହିଁକି ଏତେ ଦିନ ହେଲା ଏ ସ୍ଥାନ ଅବହେଳିତ ହୋଇ ରହିଛି, ଏ ସମସ୍ତ ବିଷୟରେ ସେ ଆଲୋଚନା କରୁଛନ୍ତି। ଏବଂ ବିଶେଷ କରି ଯଦି କହିବା ତାହେଲେ ବ୍ରହ୍ମପୁର ଏସ୍ପି ମଧ୍ୟ ତାଙ୍କୁ ସମସ୍ତ ବିଷୟ ତାଙ୍କୁ ପଚାରୁଛନ୍ତି, ବୁଝୁଛନ୍ତି ଯେ କଣ ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେ ସ୍ଥାନୀୟ ବିଧାୟକ ତଥା ଖଣି ମନ୍ତ୍ରୀ ରହିଛନ୍ତି, ସେ ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଉଛନ୍ତି। ଯୋଉ ଘଟଣା ଯଦି ସେ ଏତେ ବଡ ଦୁର୍ଘଟଣା ଘଟିଥିଲା, ଯୋଉଠି ସେମାନେ ବଳାତ୍କାର କରିଥିଲେ, ଦୁଷ୍କର୍ମ କରିଥିଲେ, ଏବଂ ସେ ଜାଗା ବୁଲି ଦେଖୁଛନ୍ତି ଏବଂ ତାଙ୍କ ସହିତ ପୁରା ଟିମ୍ ରହିଛନ୍ତି। ଯଦି କହିବା ବ୍ରହ୍ମପୁର ଏସ୍ପି, ସ୍ଥାନୀୟ ତହସିଲଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ରହିଛନ୍ତି ଏବଂ ସେ ଯେହେତୁ ଏ ଅଞ୍ଚଳର ସେ ବିଧାୟକ ରହିଛନ୍ତି ଏବଂ ତାଙ୍କ ଅଞ୍ଚଳରେ ହିଁ ଏତେ ବଡ ଘଟଣା ଗୋଟେ ଘଟିଗଲା, ତ ସେ ପୁରାପୁରି ସେ ସମଗ୍ର ଅଞ୍ଚଳ ବୁଲି ଦେଖୁଛନ୍ତି ଯେ ଏଭଳି ଘଟଣା କିଭଳି ଘଟିଲା ଏବଂ କଣ ଅନୁନ୍ନତ ଅଞ୍ଚଳ ଭଳି ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଭାବେ ଇଏ ରହିଛି, କାହିଁକି ଏହାକୁ ଆହୁରି ଆଲୋକୀକରଣର କାହିଁକି ଯୋଉ ଗୋଟେ ଅଭିଯୋଗ ଉଠିଥିଲା ସେ କାହିଁକି କରାଯାଏନି, ଏ ସମସ୍ତ ବିଷୟ ବର୍ତ୍ତମାନ ସେ ପଚାରି ବୁଝୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଭୂତି ଜେନା ଯିଏ ମନ୍ତ୍ରୀ ରହିଛନ୍ତି ସେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ତହସିଲଦାର ଏବଂ ସ୍ଥାନୀୟ ଯୋଉମାନେ ରହିଛନ୍ତି ଗୋପାଳପୁର ଅଞ୍ଚଳର ଯୋଉମାନେ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କ ସହିତ ସେ ସିଧାସଳଖ ଭାବେ ଆଲୋଚନା କରୁଛନ୍ତି। ଦୁର୍ଗା,
ନିଶ୍ଚିତ ଭାବରେ ଅଶୋକ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି, ଯେହେତୁ ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ଖଣି ମନ୍ତ୍ରୀ ମଧ୍ୟ ରହିଛନ୍ତି ବିଭୂତି ଜେନା, ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି କେମିତି ଏ ଘଟଣା ଘଟିଥିଲା ଘଟଣାସ୍ଥଳକୁ ଯାଇ। ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟ ଆମେ ସିଧାସଳଖ ଭାବରେ ଦର୍ଶକ ବନ୍ଧୁ ଦେଖାଉଛୁ ଆପଣମାନଙ୍କୁ ଯେ ଯେଉଁ ଘଟଣାସ୍ଥଳରେ ଘଟଣାଟି ଘଟିଥିଲା, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା ରହିଥିଲା, ସେ ସ୍ଥାନରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ତଥା ଖଣି ମନ୍ତ୍ରୀ। ସରକାର କେମିତି ଗୁରୁତ୍ୱ ଦେଉଛନ୍ତି ଘଟଣାକୁ ଆପଣମାନେ ଅନୁମାନ କରିପାରୁଥିବେ। ସ୍ପଷ୍ଟ କଡ଼ା ଆଭିମୁଖ୍ୟ ରଖିଛନ୍ତି ସରକାର ଏବଂ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସମ୍ବେଦନଶୀଳ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ନିଶ୍ଚିତ ଭାବରେ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ।
ଦେଖନ୍ତୁ, ମୁଁ ଏ ଘଟଣା ତ ଦୃଢ଼ ଭାବେ ନିନ୍ଦା କରୁଛି। ଅତି ଅମାନବୀୟ ଘଟଣା। ଏଭଳିଆ ଘଟଣା ଆମ ଗୋପାଳପୁର ବିଚ୍ରେ କେବେ ଘଟିନି। ବହୁ ପର୍ଯ୍ୟଟକ ଆସନ୍ତି, ଏ ବିଚ୍ରେ ବୁଲାବୁଲି କରନ୍ତି, ବିଚ୍ ଉପଭୋଗ କରନ୍ତି। ଏଭଳିଆ ଘଟଣା ପ୍ରଥମ ଥର। ଲଜ୍ଜାଜନକ ଆମ ପାଇଁ ମଧ୍ୟ, ଦୁର୍ଭାଗ୍ୟଜନକ। ଏବଂ ଏ ଘଟଣା ବହୁବାର ଏଭଳିଆ ଅଘଟଣ ଘଟିଥିବା ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା, ତଦନ୍ତ କରିବା ଏଭଳିଆ ନ କହି ଖାଲି କହୁଥିଲେ "Law will take its own course" କହୁଥିଲେ, "Law will take action."
Its own course କହୁଥିଲେ, ଆଇନ ତା ବାଟରେ ଯିବ ବୋଲି କହୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ବିଚଳିତ ଥିଲେ ଏ ଘଟଣାକୁ ନେଇକରି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ପ୍ରଥମ ଥର କରି ଏନ୍ସିଡବ୍ଲ୍ୟୁର ଯେଉଁ ଦାୟିତ୍ୱାଧୀନ ଥିବା, ନିୟନ୍ତ୍ରଣାଧୀନ ଥିବା ସିଏଡବ୍ଲ୍ୟୁ ମହିଳାମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ନେବା ପ୍ରଥମ ଘଟଣା, ଓଡ଼ିଶାରେ ପ୍ରଥମ ଘଟଣା ଏଭଳିଆ ଘଟଣା ଦାୟିତ୍ୱ ନେବା ଏବଂ ଗୋଟେ ଆଇଜି ପାହ୍ୟାର ଗୋଟେ ଏ ସାଇନକୁ ନିଯୁକ୍ତି ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ୟାକୁ ନିନ୍ଦା କରିଛନ୍ତି ଏବଂ ଘଟଣାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ନେଇସାରିଛନ୍ତି। ଏବଂ 24 ଘଣ୍ଟା ନ ବିତୁଣୁ ଗିରଫ ହେବା, 10 ଜଣକୁ 10 ଜଣଙ୍କୁ ଗିରଫ ହେବା ଏବଂ 3 ମାସରୁ 6 ମାସ ଭିତରେ ଯେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ପ୍ରୟାସ କରିବା, ଇଏ ମୁଁ ଭାବୁଛି ପ୍ରଥମ ଥର କରି ଲୋକଙ୍କ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ନାଇଁ, ଇଏ ଯୋଉମାନେ କହୁଛନ୍ତି ଆଜି ଆଲୋକୀକରଣର କଥା, ଯୋଉମାନେ ବହୁତ କଥା ଉଠାଉଛନ୍ତି, ଆପଣ ଦେଖୁଛନ୍ତି ସରକାରୀ ରାଜକୋଷ ଖର୍ଚ୍ଚ ହେଇକିରି ଏଠି ପଡି ରହିଛି। ଏ ବିଚ୍ର ଡେଭଲପ ପାଇଁ କରିବାର ଥିଲା, କିନ୍ତୁ ଏଠି ବାଟ ନାହିଁ। ଏଇଠି ସେଇଠି ମଦ ଦୋକାନ ହବ, ବ୍ଲୁ ଫ୍ଲାଗ ବିଚ୍ କରିବା, ମଦ ଦୋକାନ କରିବା। ଆମେ ମଦ ଦୋକାନକୁ ମଧ୍ୟ ପୂର୍ବରୁ ଆମେ ବିରୋଧ କରୁଛୁ। ବିଚ୍ରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏଠି ମଦ ଦୋକାନ ନ ହଉ ମଧ୍ୟ। ଏବଂ ମୁଁ ତ ଆଜି ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେବି ତୁରନ୍ତ ଏସବୁ ଉଚ୍ଛେଦ ହେବ। ଅନଅଥରାଇଜଡ ଅକୁପାଇ ମଧ୍ୟ ଏଇଠୁ ଦେଖିଲେ ବିଚ୍ ପୁରା ସିଧା ପର୍ଯ୍ୟନ୍ତ ଯେମିତି ଉଚ୍ଛେଦ ହେଇକିରି ଲାଇଟ୍ ଆଲୋକୀକରଣ କରାଯିବ, ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ଗୋପାଳପୁର ବିଚ୍ରେ କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଭଳିଆ ଅମାନବୀୟ ଘଟଣା ନ ହେବା ପାଇଁ ଏବଂ ଆର ସବୁବେଳେ ଆମର ସେ ସମୟରେ ଆଲେକ୍ଟା ଯୋଉ ଗାଡ଼ି ଆମର ବୁଲୁଛି, ଚାରିଚକିଆ ବାଲିରେ ଯିବା ପାଇଁ ଗାଡ଼ି ବୁଲୁଛି ଆମ ପୋଲିସ ପ୍ରଶାସନ ତରଫରୁ, ସିଏ ମଧ୍ୟ ଘଟଣା ସମୟରେ ଯାଇଥିଲା। ଆଉ ଏ ଯଦି ମାନେ ସିଏ ଟିକେ ଭାବିକିରି କିଛି ଆଶଙ୍କା କରି ସେ ମଧ୍ୟ ଖବର ଦେଇଥିଲା। ଏବଂ ଏଭଳିଆ ଆଉ ତାକୁ ବ୍ୟାପକ କରିବା, ଯେମିତି ଉପକୂଳ ସୁରକ୍ଷା ପାଇଁ ତାକୁ ବ୍ୟାପକ କରିବା, ଆଲୋକ ସଜା କରିବା, ବିଚ୍ରେ ଡେଭଲପ କରିବା, ଇଏ ଗୋଟେ ପଟେ। ଏଭଳିଆ ଘଟଣା ନ ହେବା ପାଇଁ ଏ ଯୋଉ ମୁଁ ଦୃଢ଼ ଭାବେ ୟାକୁ ଏ ଘଟଣା ନିନ୍ଦା କରୁଛି, ଯେମିତି ନ ହୁଏ ତା ପାଇଁ ଆମେ ତତ୍ପର ରହିବୁ।
ନେଇକି ଏସବୁ ଭାଙ୍ଗିବେ,
ଇଏ ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। ଏ କଣ ପାଇଁ? ଆରେ ଏଇଠି ମଦ ଦୋକାନ ହବ କି? ଏ ମଦ ଦୋକାନ ହବନି। କୌଣସି ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ନହେଲା ବେଳେ କୌଣସି ଅନୁଷ୍ଠାନ ଏଠି ହବନି।
କାମ ଅଧାରେ କରିକି ଆଲୋକୀକରଣ ନ କରିବା ଇଏ ଗୋଟେ।
ଏମାନେ ସେମାନଙ୍କୁ ପଚାରନ୍ତୁ, ଆପଣମାନେ ସେମାନଙ୍କୁ ପଚାରନ୍ତୁ ଯୋଉମାନେ ଏଭଳିଆ ଅଯଥା ଯୁକ୍ତି କରୁଛନ୍ତି, ଏବେ ରାଜନୀତିର ରୁଟି ସେକୁଛନ୍ତି ଯୋଉମାନେ, ସେମାନଙ୍କୁ ପଚାରନ୍ତୁ। ନାଇଁ, ଦେଖନ୍ତୁ, ଇଏ କଲେଜ ପିଲା, ପଢୁଆ ପିଲା ହଉ କି ନହେଲେ ଗ୍ରାମାଞ୍ଚଳରୁ ଆସୁଥିବା ପିଲା ହଉ, ଇଏ ଯେକୌଣସି ପର୍ଯ୍ୟଟକ, ସମସ୍ତଙ୍କର ବିଚ୍ରେ ବୁଲିବାର ଅଧିକାର ଅଛି, ସମସ୍ତେ ଉପଭୋଗ କରିବାର ଅଧିକାର ଅଛି। କିନ୍ତୁ ତାଙ୍କୁ ସବୁ ସଚେତନ ବି ଅଛନ୍ତି। କିନ୍ତୁ ଏଭଳିଆ ରାକ୍ଷସ ପ୍ରବୃତ୍ତିର ଲୋକ ଏଭଳିଆ କାମ କରିବ, ଆଉ ତାକୁ ପୁଣି ଆଉ କିଏ ଆଉ ଅନ୍ୟ ଢଙ୍ଗରେ ଦେଖିବେ, ଅନ୍ୟ ଦୃଷ୍ଟିରେ ଦେଖିବାକୁ, ରାଜନୀତି ଦୃଷ୍ଟିରେ ଦେଖିବେ, ଇଏ ଗୋଟେ ନିନ୍ଦନୀୟ ବିଷୟ।
ରାଜନୀତିକରଣ କରାଯିବାକୁ
ବିଲକୁଲ ଉଚିତ ନୁହଁ, ବିଲକୁଲ ଉଚିତ, ବିଲକୁଲ ଉଚିତ ନୁହଁ, ବିଲକୁଲ ଉଚିତ ନୁହଁ। ନିଶ୍ଚିତ ଭାବେ ଇଏ ମୁଁ କହିସାରିଛି। ଆର ଉଚ୍ଛେଦ ହବା ସହିତ ଆର ବ୍ୟବସ୍ଥା ଏବେ ଅଲରେଡି 30 କୋଟି ଟଙ୍କା ମଞ୍ଜୁର ହେଇସାରିଛି। ଗୋପାଳପୁର ବିଚ୍ର ଉନ୍ନତିକରଣ ପାଇଁ 30 କୋଟି ଟଙ୍କା ହେଇସାରିଛି। ମୁଁ ଆସିକିରି ଗୋଟେ 20-25 ଦିନ ତଳେ ମୁଁ ଆସିକି ଦେଖିଥିଲି ଏବଂ କୋଉଭଳି ଭାବେ ବିଚ୍ ହବ, ଆପଣମାନେ ବିଚ୍ର ସୁନ୍ଦର ବିଚ୍ ପାଇବେ, ଅଳ୍ପ ଦିନ ଭିତରେ ସୁନ୍ଦର ବିଚ୍ ପାଇବେ। ଯେଉଁମାନେ ୟାକୁ କହୁଛନ୍ତି ସେମାନେ ପାଟି ଚୁପ୍ ହେବେ।
ସାର୍, ଦେଖନ୍ତୁ ଯେ 24 ଘଣ୍ଟା ଭିତରେ ଗିରଫ କରାହେଲା, କିନ୍ତୁ କେତେ ସୁରକ୍ଷିତ ପର୍ଯ୍ୟଟକ କଣ କହିବା ବର୍ତ୍ତମାନ ଏଇଟାକୁ ନେଇକି?
ନାଇଁ, ଏଇଟା ସମସ୍ତେ ଆଶ୍ୱସ୍ତି ଅଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରୟାସ। ଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ସମସ୍ତଙ୍କର, ତେଣୁ କୌଣସି ପର୍ଯ୍ୟଟକ ଭୟଭୀତ ହେବା ଉଚିତ ନୁହଁ।
ସାର୍, ସୁନ୍ଦର ବିଚ୍ ନୁହେଁ, ସୁରକ୍ଷିତ ବିଚ୍ ଗୋଟେ ଦରକାର ସାର୍।
ଇଏ ସୁନ୍ଦର ବିଚ୍, ସୁରକ୍ଷିତ ବିଚ୍, ଗୋପାଳ ବିଚ୍, ସମସ୍ତଙ୍କର ଆକୃଷ୍ଟ କରିବାର ଇଏ ସାମର୍ଥ୍ୟ ରଖୁଥିବା ବିଚ୍। ଏଇଠି ସମସ୍ତେ, ମୁଁ ତ କହିବି, କୌଣସି ପର୍ଯ୍ୟଟକ ଭୟଭୀତ ହେବାର ଆବଶ୍ୟକ ନାହିଁ।
ସେଠି ଟିକେ ପଳାନ୍ତୁ। ଦୁର୍ଗା, ଶୁଣୁଥିଲେ ଯେଭଳି ଭାବେ ମନ୍ତ୍ରୀ ନିଜେ ସୂଚନା ଦଉଥିଲେ ଯେ ଏହାକୁ ସୁରକ୍ଷିତ ବିଚ୍ ଭାବେ କରାଯିବ ବୋଲି ଏବଂ ଯାହା 24 ଘଣ୍ଟା ଭିତରେ ମଧ୍ୟ ଗିରଫ ହୋଇଯାଇଛି। ଏବଂ ନିହାତି ଭାବେ ଆମେ ଦେଖୁଥିଲେ ଯେ ନିଜେ ବିଧାୟକ ଯିଏ ଅଞ୍ଚଳରେ ରହିଛନ୍ତି ଏବଂ ଖଣି ମନ୍ତ୍ରୀ ରହିଛନ୍ତି ଆସି ବୁଲିଛନ୍ତି ଏବଂ ଯୋଉ ମଦ ପାଇଁ ଯାହା କରିଥିଲେ ସେଗୁଡ଼ିକୁ ମଧ୍ୟ ଭାଙ୍ଗିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବିଚ୍ର ସୁରକ୍ଷା ଉପରେ ଦୃଷ୍ଟି ଦେବେ। ଦୁର୍ଗା।
କିନ୍ତୁ ପ୍ରଶ୍ନ ହେଉଛି ଅଶୋକ ଯେ ବର୍ତ୍ତମାନ ସମୟରେ ଯେଉଁ ବିଚ୍ କଥା କୁହାଯାଉଛି, ପର୍ଯ୍ୟଟକମାନେ ଯାଇଥାନ୍ତି, ଶୋଭା ଯେମିତି ରହିଥାଏ ବିଚ୍ର ତାକୁ ଉପଭୋଗ କରିବା ପାଇଁ, କିନ୍ତୁ ଯେମିତି ଘଟଣା ଘଟିଲା ପର୍ଯ୍ୟଟକଙ୍କ ଉପରେ କେତେ ପ୍ରଭାବ ପକେଇଛି ବା ଆଗକୁ ପକେଇବ, କେମିତି ଦେଖୁଛନ୍ତି ବର୍ତ୍ତମାନ ବିଚ୍ ତଳରେ ତାର ପ୍ରଭାବ?
ହଁ, ଦେଖନ୍ତୁ, ଏଠାକୁ ପ୍ରାୟ ପୃଥିବୀର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ସେମାନେ ଏହାର ଉପଭୋଗ କରୁଛନ୍ତି। କିନ୍ତୁ ଯେମିତି ମନ୍ତ୍ରୀ କହୁଥିଲେ ଯେ ଏହାକୁ ସୌନ୍ଦର୍ଯ୍ୟକରଣ ଯେତିକି କରାଯିବ, ସୁରକ୍ଷା ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। କାରଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ପୁରାପୁରି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଯେମିତି ଯେ ତତ୍କାଳୀନ ସରକାରଙ୍କ ସମୟରେ ଏହାକୁ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଯେଉଁଭଳି ଭାବେ ଯୋଜନା କରାଯାଇଥିଲା ଏବଂ ଏଠି ମଦ ଦୋକାନ କରିବା ପାଇଁ ମଧ୍ୟ ଗୋଟେ ଯୋଜନା କରାଯାଇଥିଲା ଏବଂ ଯୋଉଠି ଏଇଭଳି ଏକ ଦୁର୍ଘଟଣା ଘଟିଲା ଏବଂ ସେଗୁଡ଼ିକୁ ମଧ୍ୟ ଭାଙ୍ଗିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି।
ନିଶ୍ଚିତ ଭାବରେ ଅଶୋକ, ଯାହା ସୂଚନା ମନ୍ତ୍ରୀ ମଧ୍ୟ ଯାହା କହୁଥିଲେ ଯେ କେବଳ ସୁନ୍ଦର ନୁହେଁ, ସୁରକ୍ଷିତ ମଧ୍ୟ ରହିବ ବେଳାଭୂମି।
ତେବେ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।